ରାଜଧାନୀରେ ଜମିଲାଣି ନିର୍ବାଚନୀ ପ୍ରଚାର। ଲୋକଙ୍କ ପାଖରେ ମୋଦି ଗ୍ୟାରେଣ୍ଟି ପହଞ୍ଚାଇ ଜନସମର୍ଥନ ହାସଲ ପାଇଁ ଅଭିଯାନ ଆରମ୍ଭ କରିଛି ବିଜେପି। ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ମୋଦି ଗ୍ୟାରେଣ୍ଟି ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଜୁ ପଟ୍ଟନାୟକ ଛକରୁ ସାଲିଆସାହି ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛି ବିଜେପି।
ମୋଦି ପଇସା ଦେଲେ ଘରୁ ଘରୁ କଲେକ୍ସନ ହେବ, ସଫେଇ ଗାଡ଼ି ଲାଗିବ, MCC ହେବ, କିନ୍ତୁ ଦୁର୍ନୀତି ଭ୍ରଷ୍ଟାଚାର କରି ଅଳିଆର ପାହାଡ଼ କଲେ। ଏଠି ସ୍ୱରେଜ କାମ ସରିଲା ନାହିଁ, ବ୍ୟାପକ ପଇସା ଆସିଲା, ପ୍ରାକୃତିକ ଝରଣାକୁ ନାଳକୁ ଏଠି ନର୍ଦ୍ଦମାରେ ପରିଣତ କଲେ। ସହରରେ ସାଧାରଣ ଜନତାଙ୍କର ଯେଉଁ ଜୀବନ ଧାରଣର ମାନକୁ ଉନ୍ନତ କରିବା କଥା ତାହା ହେଲା ନାହିଁ। ଆମେ ଆଜି ଘରେ ଘରେ ସେ ବାର୍ତ୍ତାକୁ ପହଞ୍ଚେଇବୁ, ମୋଦିଙ୍କ ଗ୍ୟାରେଣ୍ଟିକୁ ଆମେ ଆସନ୍ତା ଦିନରେ ଯେଉଁ ସରକାର ବିଜେପିର ହେବ ସେ ଗ୍ୟାରେଣ୍ଟିକୁ ଆମେ 100% ପାଳନ କରିବୁ। ଲୋକଙ୍କ ପାଖରେ ସେ ଗ୍ୟାରେଣ୍ଟି ଦେବା ପାଇଁ ଏ ଜନସମ୍ପର୍କ ଯାତ୍ରା।
ମୋଦିଙ୍କ ଗ୍ୟାରେଣ୍ଟି ସାରା ଭାରତବର୍ଷରେ ଚାଲିବ। ଯେଉଁ କୋଟି କୋଟି ଟଙ୍କା କେନ୍ଦ୍ରରୁ ଆସିଲା ପରେ ରାଜ୍ୟ ସରକାର ତାକୁ ହଡ଼ପ କରୁଛନ୍ତି, ନିଜ ଶାସକ ଦଳ ଭିତରେ ବାଣ୍ଟୁଛନ୍ତି, ତାର ଅବସାନ ଘଟିବ। ଏବଂ ଗତକାଲି ଆପଣ ଦେଖୁଥିବେ ଓଡ଼ିଶାକୁ 30 ଲକ୍ଷ ଘର ଆସିଛି। କେଉଁଠି ନା କେଉଁଠି ରାଜ୍ୟ ସରକାର ତାଙ୍କ ଲୋକଙ୍କୁ, ତା ଦଳୀୟ ଲୋକଙ୍କ ଭିତରେ, ଯେଉଁମାନେ ଧନୀ ଲୋକ ତାଙ୍କ ଭିତରେ ବାଣ୍ଟିଛନ୍ତି। ତେଣୁ ସବୁର ପର୍ଦ୍ଦାଫାଶ ହେବ ଏବଂ ଭାରତ ଯେତେବେଳେ ଆଗକୁ ଆଗେଇଛି, ନରେନ୍ଦ୍ର ମୋଦି ସବୁ ଭାରତୀୟଙ୍କ ପାଇଁ ଗ୍ୟାରେଣ୍ଟର ପଡ଼ିଛନ୍ତି, ସେଇଭଳି ଭାବରେ ସବୁ ଓଡ଼ିଆଙ୍କ ପାଇଁ ଏବଂ ସବୁ ଭୁବନେଶ୍ୱରବାସୀଙ୍କ ପାଇଁ ଗ୍ୟାରେଣ୍ଟର ପଡ଼ିବେ। ତାରି ପାଇଁ ଆଜି ଏ ବିଶାଳ ପଦଯାତ୍ରା, ବିଶାଳ ରାଲି।